ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ହେଉଛି ନୂଆଖାଇ। ଏହି ପର୍ବଟି ସୁବର୍ଣ୍ଣପୁର ଜିଲ୍ଲା ଜାମକାନୀ ଗ୍ରାମ ପଞ୍ଚାୟତରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଥିଲା। ପଞ୍ଚାୟତର ସମସ୍ତ ଲୋକ ଏକାଠି ମିଶି ଏହି ପାଳନଟିକୁ ଧୁମଧାମରେ ପାଳିଥିଲେ। ଏହି ପର୍ବରେ ଗ୍ରାମର ପରିବାରର ପ୍ରାୟ 450 ଜଣ ପୁରୁଷ ଓ ମହିଳା ଏକାଠି ମିଶି ନୂଆ ଖାଇଥିଲେ। ପୂର୍ବରୁ ଗ୍ରାମର ପୁରୁଷ ଓ ମହିଳାମାନେ ମିଳିତ ଭାବରେ ସମସ୍ତ ଜିନିଷର ପ୍ରସ୍ତୁତି କରି ଗ୍ରାମର ଇଷ୍ଟଦେବୀ କନ୍ଧେନ ବୁଢ଼ୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନୂଆ ଧାନର ପ୍ରସ୍ତୁତ ନବାନ୍ନ ଭକ୍ଷଣ କରିସାରିଲା ପରେ ଗୋଟିଏ ସ୍ଥାନରେ ମିଳିତ ହୋଇ ଅନ୍ନ ଭକ୍ଷଣ କରିଥିଲେ। ଏଥିରେ ସ୍ଥାନୀୟ ସମାଜସେବୀ ଶ୍ରୀ ହିମାଂଶୁ ଶେଖର ମିଶ୍ର, ଶ୍ରୀ ଶିଶିର ପଣ୍ଡା, ସୁରେନ୍ଦ୍ର ସାହୁ ପ୍ରଭୃତି ଯୋଗଦେଇ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ରେୟସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।